ଅନେକ ଦିନର ଦାବି ହେଲା ପୂରଣ। ନୂତନ ଭାବେ ଆଜିଠାରୁ କାର୍ଯ୍ୟକ୍ଷମ ହେଲା ଜୋନ 5 ଏସିପି ଅଫିସ। ଅନେକ ଦିନରୁ ଏହି ଦାବି ହୋଇ ଆସୁଥିଲା। ଗତ କିଛିଦିନ ତଳେ କଟକରେ ତିନୋଟି ଥାନା ହେବା ପାଇଁ ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଏସିପି ଅଫିସ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ। ଏହାକୁ ଉଦ୍ଘାଟନ କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ବିଧାୟକ ସୌଭିକ ବିଶ୍ୱାଳ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ police commissioner, Bhubaneswar DCP Prateek Singh, Cuttack mayor Subash Singh ଓ କର୍ପୋରେଟର ଉପସ୍ଥିତ ଥିଲେ। ଏହି ଜୋନ୍ରେ ଚାଉଳିଆଗଞ୍ଜ, ସିଆର୍ଆର୍ଆଇ ଓ କନ୍ଦରପୁର ଥାନା ଆସୁଥିବା ବେଳେ କ୍ରାଇମ୍ କ୍ଷେତ୍ରରେ ଅନେକ ସୁଧାର ଆସିବ ବୋଲି ପୋଲିସ କମିଶନର କହିଥିଲେ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର। ପୂର୍ବରୁ ମଧ୍ୟ ଅନେକ ଥର ବିଧାନସଭାରେ ଏହାକୁ ଉପସ୍ଥାପନା କରିଥିଲେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ତା ପାଇଁ ଗୋଟେ ଅଫିସ ବି ଦରକାର। ତେଣୁ ଏଠି ଯୋଉ ପୋତା ପୋଖରୀ ଯୋଉ ଆମର ସେଇଟା ଥିଲା, ଟାଉନ ଓପି ଭଳିଆ କାମ କରୁଥିଲା, ସେଇ ବିଲ୍ଡିଂଟାକୁ ଆମେ କନଭର୍ଟ କରି ଆଜି ଏଇ ସହକାରୀ ଆରକ୍ଷୀ ଆୟୁକ୍ତ ବା ଏସିପି ଅଫିସ ଏଇଠି ତିଆରି କଲୁ। ଆଜି ତାର ଯୋଉ କହନ୍ତି ଲୋକାର୍ପଣ ହେଲା। ସେଥିପାଇଁ ଆଜି ଆମର ମାନ୍ୟବର ମେୟର, ମାନ୍ୟବର ବିଧାୟକ ଆଉ ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ଯୋଉଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଖାଲି ଏତିକି କହି ଆପଣ ମାନେ ମୋ ବକ୍ତବ୍ୟ ଶେଷ କରିବି। କ୍ରିଏଟ୍ ହେଲା ପୋଷ୍ଟଟା ଆଉ ଜଣେ ଏସିପି ରହିଲେ ନିଶ୍ଚିତ ଭାବରେ ପୁଲିସ ସେବାର ଉନ୍ନତି ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ସେ ଗ୍ରିଭାନ୍ସଠୁ ଆରମ୍ଭ କରି କେସ୍ ହଉ ବା ଅନ୍ୟ ଯେକୌଣସି ହଉ, ଆଉ ଜଣେ ସୁପରଭାଇଜିଂ ଅଫିସର ଯେତେବେଳେ ରହିବେ, ନିଶ୍ଚିତ ଭାବରେ ସେବାର ମାନ ବଢ଼ିବ। ଆଉ ବିଶେଷ କରି ଯେତିକି ମୁଁ ଜାଣିଛି, କୃଷ୍ଣ ମୋ ପାଖେ ସବ୍ ଇନ୍ସପେକ୍ଟର ଥିଲେ ଡେଲାଙ୍ଗରେ, ଅତି ଭଲ ଅଫିସର ଆଉ ସବୁଠୁ ଭଲ ପିପଲ ଫ୍ରେଣ୍ଡଲି ଅଫିସର। ତେଣୁ ନିଶ୍ଚିତ ଭାବରେ ଏଇ ଏସିପି ଅଫିସ ହେବା ଦ୍ୱାରା କଟକ ପୁଲିସର ଯୋଉ ସେବା ଯୋଉ ମନୋବୃତ୍ତି ରହିଛି ବା ସେବା କରିବାର ପ୍ରଚେଷ୍ଟା ଆହୁରି ଦୃଢ଼ୀଭୂତ ହେଲା। ମୁଁ ପୁଣି ଏଠି ଉପସ୍ଥିତ ଏ ଅଞ୍ଚଳର ଯୋଉ ବରିଷ୍ଠ ନାଗରିକ, ମାନେ ଯୋଉ କୁହନ୍ତି ନାମୀ ଦାମୀ ନାଗରିକ, ତାଙ୍କ ପାଖରେ କୃତଜ୍ଞତା ଜଣେଇବି। ଆପଣ ସମସ୍ତେ ଏଇଠି ଆଜିର ଶୁଭ ଉଦ୍ଘାଟନ ଅବସରରେ ଆମମାନଙ୍କ ସାଙ୍ଗରେ ସାମିଲ ହେଇଛନ୍ତି। ଆଉ ମୁଁ କ'ଣ କହିବି, ଆମର ମାନ୍ୟବର ବିଧାୟକ ଆଉ ମେୟର, ତାଙ୍କୁ ଆମେ ବହୁତ ସମୟରେ ଆମ ପରିବାର ଭଳିଆ ଧରିଥାଉ, କାହିଁକିନା କୌଣସି କାମ ଯୋଉଠି ତାଙ୍କର ଅବଦାନର ଆବଶ୍ୟକତା ରହିଛି ପୁଲିସ ପାଇଁ, କେବେ ନା କହିନାହାନ୍ତି। ଆଜି ବି ସେମାନେ ଆମ ସାଙ୍ଗରେ ଅଛନ୍ତି। ଆପଣଙ୍କୁ ମୋର ଅଶେଷ କୃତଜ୍ଞତା, ଧନ୍ୟବାଦ।
ଜୋନ୍ 5ର ଅଫିସ ବହୁତ ଦିନରୁ ପେଣ୍ଡିଂ ଥିଲା, ତାକୁ ବି ଆଜି ଏତେ ସୁନ୍ଦର ବିଲ୍ଡିଂ ଉଦ୍ଘାଟନ କରାଯାଉଛି। ଆଉ ବିଧାୟକ ସୌଭିକ ବିଶ୍ୱାଳ ବାବୁ, respected CP sir, additional CP sir, DCP Cuttack sir, କଟକର ଆମର ସମସ୍ତେ ଗୁରୁଜନମାନେ, ବନ୍ଧୁଗଣ, ମିଡ଼ିଆ ଭାଇମାନେ ଆଉ ସବୁ ଅଫିସର୍ସ। କିଛି ଦିନ ତଳେ ଖବର ମିଳିଥିଲା କି ସିଆର୍ଆର୍ଆଇ ଥାନା ହେଇଯାଇଛି, ଯେଉଁକି ବହୁତ ଦିନରୁ ପେଣ୍ଡିଂ ଥିଲା। ତାକୁ ସାର୍ ଲାଗିକି କରାଇ ଦେଇଛନ୍ତି ଆଉ ସିଆର୍ଆର୍ଆଇର
ଯେଉଁ କହିଲେ ସେବା, ଯେଉଁ ସେବା କିଭଳି ଭାବରେ ଯୋଗାଇ ଦିଆଯିବ ଏ ଅଞ୍ଚଳବାସୀଙ୍କ ପାଇଁ?
ପୁଲିସରେ ସୁପରଭିଜନ ବା ତଦାରଖ ଗୋଟେ ବଡ଼ ଦାୟିତ୍ୱ। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମେ ସିଆର୍ଆର୍ଆଇ ପୋଲିସ ଷ୍ଟେସନ ଉଦ୍ଘାଟନ କରିଥିଲୁ। ପୁଲିସ ଷ୍ଟେସନ ଯେତେ ବଢ଼ି ବଢ଼ି ଚାଲେ, ପୁଲିସ ଷ୍ଟେସନର ମନିଟରିଂ ସାଧାରଣତଃ ଏସ୍ଡିପିଓ ବା ଏସିପି କରିଥାନ୍ତି। ତେଣୁ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏସିପି ବି ତାକୁ ତଦାରଖ କରିବା ରହିବା ଦରକାର। ତେଣୁ ଆଜି କଟକର 5 ନମ୍ବର ଏସିପି କାର୍ଯ୍ୟାଳୟ ଖାଲି ଉଦ୍ଘାଟନ ହେଲାନି, ଅଳ୍ପ କିଛି ଦିନ ତଳେ 5 ନମ୍ବର ଜୋନ୍ ପାଇଁ କମିଶନରେଟ୍ ତରଫରୁ ଏସିପି ହିସାବରେ ଡିଏସ୍ପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଆମେ ପୋଷ୍ଟିଂ କରିଥିଲୁ। ଏସିପି ଯେଉଁ ହେଲେ, ଏଇ ଯେଉଁ ଏସିପି ଜୋନ୍ଟା ଚାଉଳିଆଗଞ୍ଜ, ସିଆର୍ଆର୍ଆଇ ଓ କନ୍ଦରପୁର ଥାନାକୁ ନେଇ ହେଲା। ଏହା ହେବା ଦ୍ୱାରା ଏଇ ଯେଉଁ ତିନିଟା ଥାନାର ମନିଟରିଂ ଆହୁରି ଭଲ ହେଇପାରିବ, ଲୋକଙ୍କୁ ଆହୁରି ଉନ୍ନତ ମାନର ସେବା ଦିଆଯାଇପାରିବ। ତେଣୁ ସବୁବେଳେ ଯେତେ ଏସିପି, ଦେଖନ୍ତୁ, ଏସିପି ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭଳିଆ ବି କାମ କରିଥାନ୍ତି, ଗ୍ରିଭାନ୍ସ ରିଡ୍ରେସାଲ ବି କରିବେ, ତଦନ୍ତ ମନିଟର କରିବେ। ତେଣୁ।
ତେଣୁ ଯେତେବେଳେ ଗୋଟେ ଅଧିକ ଏସିପି ଜଏନ୍ କରନ୍ତି, ନିଶ୍ଚିତ ଭାବରେ ସେବାର ମାନ ବୃଦ୍ଧି ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଏସିପି ଜୋନ୍ ଖାଲି ସୃଷ୍ଟି କଲୁନି, ଆଜି ସେ ଏସିପି ଜୋନ୍ର ନୂଆ ବିଲ୍ଡିଂ ଇନାଗୁରେଟ୍ ହେଲା। ଆଉ ଏ ଇନାଗୁରେସନରେ ଆମର ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଥିଲେ, ମାନ୍ୟବର ମେୟର ଥିଲେ, ଆଉ ଆମ ପୋଲିସ କମିଶନରେଟର ସବୁ ବରିଷ୍ଠ ଅଧିକାରୀ ଥିଲେ।
ୱାର୍ଡ଼ ନମ୍ବର 54। ଆମ ସହିତ ଆଜି ଥିଲେ, ଆଜି ଯେ ମୁଖ୍ୟ ଅତିଥି ଥିଲେ କମିଶନରେଟ୍ ପୋଲିସର ପୋଲିସ କମିଶନର ଥିଲେ ଏବଂ ACP Cuttack, ACP Bhubaneswar, additional CP ମଧ୍ୟ ଥିଲେ ଏବଂ ସମସ୍ତ ପୋଲିସ ବାହିନୀର ଆଇଆଇସି ମାନେ ଥିଲେ, ଏସିପି ମାନେ ଥିଲେ, ସମସ୍ତଙ୍କର ଉପସ୍ଥିତି ତଥା ଆମ ଏ ଅଞ୍ଚଳର ସମସ୍ତ ଗୁରୁଜନ, ସ୍ଥାନୀୟ କର୍ପୋରେଟର ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ଏସିପି ଅଫିସ ଜୋନ୍ 5
ଦୀର୍ଘଦିନ ମାନେ ଦାବି ଥିଲା ଗୋଟେ
ଦୀର୍ଘ ଦିନର ଦାବି ଥିଲା ସିଆର୍ଆର୍ଆଇର।
କିଏ ଦାବି କରିଥିଲେ?
ପୋଲିସ ଷ୍ଟେସନ ଦାବି କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ ଚୌଦ୍ୱାର କଟକ। ବହୁବାର ଦାବି ଉପସ୍ଥାପନ କରିଥିଲେ ବିଧାନସଭାରେ, ଯେଉଁଥିପାଇଁ କି ଏବେ ଆମେ ସିଆର୍ଆର୍ଆଇ ଥାନା ବି ଏଇ ବିଗତ 2ରୁ 3 ମାସ ତଳେ ସିଆର୍ଆର୍ଆଇ ଥାନାଟି ଉଦ୍ଘାଟିତ କରାଯାଇଛି ଏବଂ ସିଆର୍ଆର୍ଆଇ ଥାନା ଏବେ ଫଙ୍କସନାଲ୍ ହେଇସାରିଛି। ସେଠି ମଧ୍ୟ ଜଣେ ଥାନା ଅଧିକାରୀ ନିୟୋଜିତ କରିଛନ୍ତି କମିଶନରେଟ୍ ପୋଲିସ ତରଫରୁ। ନିଶ୍ଚିତ ଭାବରେ ଆଜି ଯେଉଁ ଜୋନ୍ 5ର ଅଫିସଟି ଉଦ୍ଘାଟିତ କରାଯାଇଛି, ଜନସାଧାରଣଙ୍କୁ ପୁଲିସର ସେବା ସିମଲେସଲି ମିଳିପାରିବ, ସହଜରେ ପାଇପାରିବେ ସେବା। କାରଣ ଏ ଯେଉଁ ଏସିପି ଅଫିସଟା, ଏଇଟା ପୁରା ରୋଡ଼ ମାନେ adjacent to the road, road ସାଇଡ଼୍ରେ ହିଁ ରହିଛି ଅଫିସଟା। ତ କନେକ୍ଟିଭିଟି ପାଇଁ ବହୁତ ଇଜି ହେବ। ଯେଉଁମାନେ ବି ତାଙ୍କର କିଛି ସମସ୍ୟା ଥିବ, ସହଜରେ ସୁବିଧାରେ ଏସିପିଙ୍କ ସାଙ୍ଗରେ ଡାଇରେକ୍ଟଲି ଆସିକି କଥା ହେଇକି ସେ ବିଷୟରେ ତାଙ୍କର ସମାଧାନ ପାଇଁ ବାଟ ବାହାର କରିପାରିବେ।